ନ୍ୟୁଜକୁ ସ୍ୱାଗତ, ମୁଁ ପ୍ରଶାନ୍ତ। ଏବେ ଯିବା ମୁଖ୍ୟ ଖବର।
କରୋନା ସହ ଲଢ଼େଇ କରୁଛି ସାରା ରାଜ୍ୟ। ରବିବାର ସମସ୍ତ ସରପଞ୍ଚମାନଙ୍କୁ ଜିଲ୍ଲାପାଳଙ୍କ କ୍ଷମତା ପ୍ରଦାନ କରି ଐତିହାସିକ ନିଷ୍ପତ୍ତି ବିଷୟରେ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଆଉ ଏନେଇ ବୁଧବାର ରାଜ୍ୟର ସମସ୍ତ ସରପଞ୍ଚଙ୍କ ସହ ଭିଡ଼ିଓ କନଫରେନ୍ସରେ କଥା ହୋଇଛନ୍ତି ମୁଖ୍ୟମନ୍ତ୍ରୀ। କରୋନା ମୁକାବିଲା ପାଇଁ ସରପଞ୍ଚମାନଙ୍କୁ ଗୁରୁମନ୍ତ୍ର ଦେବା ସହ ଗାଁ ବାହାରୁ ଆସୁଥିବା ଲୋକଙ୍କୁ ସଙ୍ଗରୋଧରେ ରଖିବାକୁ ଶପଥ କରାଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ତେବେ ଏହି ଶପଥ ପାଠରେ କୁହାଯାଇଛି ଯେ, ମୋ ପଞ୍ଚାୟତରେ କରୋନାକୁ ରୋକିବା ପାଇଁ ମୋତେ ଦିଆଯାଇଥିବା ଦାୟିତ୍ୱ ଲୋକଙ୍କ ମଙ୍ଗଳ ପାଇଁ ନିଷ୍ଠାର ସହ ପାଳନ କରିବି। ଅନ୍ୟ ରାଜ୍ୟରୁ ଗାଁକୁ ଆସୁଥିବା ଲୋକମାନଙ୍କୁ ସଙ୍ଗରୋଧରେ ରଖିବି। ସେମାନଙ୍କ ରହିବା ଖାଇବାର ଉଚିତ ବ୍ୟବସ୍ଥା କରିବି। କରୋନାକୁ ରୋକିବା ପାଇଁ ସରକାରଙ୍କ ସବୁ ପଦକ୍ଷେପକୁ ମୋ ପଞ୍ଚାୟତରେ ଭାଇ ଭଉଣୀମାନଙ୍କ ମଙ୍ଗଳ ପାଇଁ କଡ଼ାକଡ଼ି ଭାବେ ପାଳନ କରିବି। ମୋ ପଞ୍ଚାୟତରେ କରୋନାକୁ ପଶିବାକୁ ଦେବି ନାହିଁ। ଏନେଇ ଗଞ୍ଜାମ ଜିଲ୍ଲା ସଦର ମହକୁମା ଛତ୍ରପୁର ବ୍ଲକର ଭିଡ଼ିଓ କନଫରେନ୍ସ ହଲ୍ଠାରେ ସମସ୍ତ ସରପଞ୍ଚମାନେ ଉପସ୍ଥିତ ରହି କରୋନା ମୁକାବିଲା ନିମନ୍ତେ ମୁଖ୍ୟମନ୍ତ୍ରୀଙ୍କ ମନ୍ତ୍ରକୁ ଗ୍ରହଣ କରିବା ସହ ଶପଥ ନେଇଛନ୍ତି। ସେଠାରେ ଛତ୍ରପୁର ବ୍ଲକ ଅଧ୍ୟକ୍ଷ ଏମ୍ ଧନଞ୍ଜୟ ରେଡ୍ଡି, ଛତ୍ରପୁର ବିଡ଼ିଓ ଅମ୍ବିକା ପ୍ରସାଦ ଦାସ, ଛତ୍ରପୁର ତହସିଲଦାର ନୀଳମାଧବ ଭୋଇ, ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ବିକ୍ରମ କୁମାର ଦୋରାଙ୍କ ସମେତ ବହୁ ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ଥିଲେ। ସେହିପରି ଗଞ୍ଜାମ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟସ୍ଥିତ ଭିଡ଼ିଓ କନଫରେନ୍ସ ହଲ୍ଠାରେ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ, ଦକ୍ଷିଣାଞ୍ଚଳ ଡିଆଇଜି ସତ୍ୟବ୍ରତ ଭୋଇ, ଗଞ୍ଜାମ ଏସ୍ପି ବ୍ରିଜେଶ କୁମାର ରାୟ, ବ୍ରହ୍ମପୁର SP Pinak Mishra, DRDA PD engineer Siddharth Shankar Swain, Brahmapur BMC commissioner Chakraborty Singh Rathore, Brahmapur ଉପଜିଲ୍ଲାପାଳ ସିନ୍ଦେ ଦତ୍ତାତ୍ରେୟ ଭାଉସାହେବଙ୍କ ସମେତ ବହୁ ଜିଲ୍ଲାସ୍ତରୀୟ ଅଧିକାରୀମାନେ ଉପସ୍ଥିତ ରହି ଭିଡ଼ିଓ କନଫରେନ୍ସରେ ସାମିଲ ହୋଇଥିଲେ।
ଆମ ଉପରେ ଯେଉଁ ଆସ୍ଥା ପ୍ରକଟ କଲେ, ତ ସୁଚାରୁ ରୂପେ ଆମେ କାର୍ଯ୍ୟ କରିପାରୁ ବୋଲି ଭାବିକି ଆମକୁ ଯେଉଁ ଦାୟିତ୍ୱ ଦେଲେ, ସେଥିପାଇଁ ସର୍ବପ୍ରଥମେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବୁ। ଆମକୁ ଯେଉଁ ଆମ ଜିଲ୍ଲାରେ ଯେଉଁ ବାହାରକୁ ଯାଇଛନ୍ତି ବା ଆମ ପଞ୍ଚାୟତରେ ଯେଉଁ ବାହାରେ ଅଛନ୍ତି ଶ୍ରମିକମାନେ, ସେମାନେ ଘରକୁ ଫେରିବା ପାଇଁ ବ୍ୟସ୍ତ ହେଲେଣି। ସେଥିପାଇଁ ତାଙ୍କୁ ଯେଉଁ ଆମର ଲକଡାଉନ୍ ପରେ 3 ତାରିଖ ପରେ ଯେଉଁ ଗାଁକୁ ଫେରିବେ, ତାଙ୍କେ କିଭଳି ଭାବେ ଗାଁରେ ସୁରକ୍ଷା ତଥା ଆମର ଯେଉଁ ସେଣ୍ଟର କରାଯାଇଛି ସେଥିରେ କିଭଳି ସୁରକ୍ଷା ସହ ସମସ୍ତ ସ୍ୱାସ୍ଥ୍ୟ ବା ରହିବା ଖାଇବା ସମସ୍ତ ବ୍ୟବସ୍ଥା କିଭଳି ସୁଚାରୁ ରୂପେ ହେଇପାରିବ ତଥା ସେମାନଙ୍କର କିଭଳି ଆସିବେ, ରେଜିଷ୍ଟ୍ରେସନ କରାଯିବ, ସେସବୁ ଆମକୁ ଜଣାଇଲେ। ସେ ବିଷୟରେ ଆମେ ଶପଥ ପାଠ କଲେ। ସେଥିପାଇଁ ଆମେ ସମସ୍ତ ବ୍ୟବସ୍ଥା ଆଗ କରିଛୁ, ଆଉ କିଛି ବ୍ୟବସ୍ଥା ରହିଛି, ସେ ତାହାକୁ ମଧ୍ୟ ସୁଚାରୁ ରୂପେ ଚଲେଇବୁ। କାହାର ବି ଅସୁବିଧା କିଭଳି ହେବ ନାହିଁ, ସେଥିପାଇଁ ଆମେ ତାର ସମସ୍ତ ବ୍ୟବସ୍ଥା ଆଗାମୀ ଦିନରେ କରିବୁ।
କ'ଣ କହିବେ, ଆପଣ ପଞ୍ଚାୟତରେ କ'ଣ କ'ଣ ବ୍ୟବସ୍ଥା କରାଯାଇଛି? ମୁଖ୍ୟମନ୍ତ୍ରୀ ଆଜି କ'ଣ ଶପଥ ଆପଣଙ୍କୁ କରାଇଲେ ଆଉ କ'ଣ ଟିପ୍ସ ଦେଲେ?
ମୁଖ୍ୟମନ୍ତ୍ରୀ ତ ମୁଁ 100 ବର୍ଷ ଆୟୁଷ ଚିନ୍ତା କରୁଛି, ଭଗବାନ ଯଦି ମୋ ପାର୍ଟିଟା ଭଲ ଥିବ 100 ବର୍ଷ ତାଙ୍କୁ ମିଳୁ।
ଆଉ
ଦୀର୍ଘାୟୁ ହେବେ। ବିଶ୍ୱବାସୀ ଯେତିକି ବିପଦ ଆପଦରେ ଏ 20 ବର୍ଷରେ ଯାହା ପ୍ରାକୃତିକ ବିପର୍ଯ୍ୟୟ ହେଇଛି ଓଡ଼ିଶାରେ, ସବୁ ଯାକ ସେ ସୁଚାରୁ ରୂପେ ନେଇ ଆଣି ଥୋଇପାରିଛନ୍ତି। ଏଇ ବିପଦଟା ମଧ୍ୟ ଟାଳିଦେବେ ବୋଲି ମୋର ଦୃଢ଼ ବିଶ୍ୱାସ। ଆଉ ବର୍ତ୍ତମାନ ଆମ ପଞ୍ଚାୟତକୁ ମୁଁ ବିଶେଷ ଭାବରେ ମୁଁ ଜଣେ ବୟସ୍କ ସରପଞ୍ଚ, ସେ ଯେଉଁ ଦାୟିତ୍ୱ ଆମକୁ ଦେଇଛନ୍ତି ସେ ଦାୟିତ୍ୱ ଆମେ ସୁଚାରୁ ରୂପେ କରିବାକୁ ଚେଷ୍ଟା କରୁଛୁ। 60% କାମ ସରିଲାଣି, ଆଉ 40% ଏଇ 2-4 ସପ୍ତାହ ଭିତରେ ସବୁ।
କେତେ ଲୋକ ଆସିବେ ଆପଣ ବାହାର ରାଜ୍ୟରୁ?
ଆମର 643 ଜଣ ବାହାରୁ ଆସିବେ ବିଭିନ୍ନ ଜିଲ୍ଲାରୁ।
ଠିକ୍। କାଳିପୁଳି ପଞ୍ଚାୟତରେ କୋଉ ଟାଇପ୍ କ'ଣ ବ୍ୟବସ୍ଥା କରାଯାଇଛି ଆପଣ?
ପ୍ରଥମ କଥା ହେଲା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ। ଆମେ ଯେଉଁ ଶପଥ ପାଠ କରେଇଛନ୍ତି ଆଜି ଭିଡ଼ିଓ କନଫରେନ୍ସ ଯେ ସେମାନଙ୍କର ଅକ୍ଷର ଅକ୍ଷର ଆମେ ପାଳନ କରିବୁ। ବ୍ୟବସ୍ଥା ବି ରଖିଛୁ, ଆମ ଯେଉଁ ସାଇକେଲ ବିଲ୍ଡିଂ ଆଉ ଅଙ୍ଗନବାଡ଼ି, କୋଠଘର, କଲ୍ୟାଣ ମଣ୍ଡପ ଆଉ ଅନ୍ୟାନ୍ୟ କୋଠଘର ଅଛନ୍ତି, ସେ ଯେଉଁ ଲାଟ୍ରିନ୍ ବାଥରୁମ୍ ବି ମଧ୍ୟ ବ୍ୟବସ୍ଥା ଆମେ ପଞ୍ଚାୟତ ମାଧ୍ୟମରେ କରିବୁ। ଆଗକୁ ମଧ୍ୟ ଆହୁରି କିଛି ଘର ଯୋଗାଡ଼ କରିବୁ, ଟେଣ୍ଟ ବି ଯୋଗାଡ଼ କରିବୁ। ଆଉ ଲୋକମାନଙ୍କର ଯେଉଁ ସୁବିଧା ଘରେ ଯେଉଁ ରଖାଯାଉଛି, ସେଇ ସୁବିଧା ବି ମଧ୍ୟ ଆମର ସାଇକେଲ ବିଲ୍ଡିଂ ଅଙ୍ଗନବାଡ଼ି ସେଣ୍ଟରରେ ଆମେ ରଖିବା ପାଇଁ ବ୍ୟବସ୍ଥା।
ମୁଖ୍ୟମନ୍ତ୍ରୀ କ'ଣ ବାର୍ତ୍ତା ଦେଲେ, କ'ଣ ଶପଥ ପାଠ କରାଇଲେ କହିବେ ଟିକେ। ମୁଖ୍ୟମନ୍ତ୍ରୀ କ'ଣ ବାର୍ତ୍ତା ଦେଲେ, କ'ଣ ଶପଥ ପାଠ କରାଇଲେ କହିବେ।
ଆଜି ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଭିଡ଼ିଓ କନଫରେନ୍ସରେ ପ୍ରଥମେ ଆମ ଶପଥ ପାଠ କରାଇଲେ କି ଯେଉଁମାନେ ବାହାର ରାଜ୍ୟରେ ଅଛନ୍ତି, ଆମର ଓଡ଼ିଶାବାସୀ, 7 ଲକ୍ଷ ଓଡ଼ିଶାବାସୀ, ସେମାନେ ଆମର ନିଜ ଗାଁ ମୁହାଁ ହେବେ, ଗାଁକୁ ଫେରିବା ପାଇଁ ଉତ୍ସାହିତ ଅଛନ୍ତି।
ସେମାନେ କେଉଁଭଳି ଆସିବେ, ଆସିଲା ପରେ ସେମାନଙ୍କୁ ଆମେ କେମିତି ଷ୍ଟେସନରୁ ଆମେ ତାଙ୍କର ନେବୁ ଗାଁକୁ। ଗାଁକୁ ନେଲା ପରେ ଆଇସୋଲେସନ୍, ସ୍କୁଲ, ଅଙ୍ଗନବାଡ଼ି ସେମାନଙ୍କୁ ରଖୁ, ସେମାନଙ୍କୁ ରନ୍ଧା ଖାଦ୍ୟ ଦେବୁ। ଆଉ ସେମାନଙ୍କର 14 ଦିନ ହେଲା ପରେ ସେମାନଙ୍କୁ ଆମେ 2000 ଟଙ୍କା ଲେଖାଏଁ ଦେବୁ। ସେଇଭଳି ମୁଖ୍ୟମନ୍ତ୍ରୀ।
କେତେ ପଞ୍ଚାୟତରେ କେତେ ଲୋକ ଆସିବାର ଅଛି?
ପ୍ରାୟ 1154 ଲୋକ ଟୋଟାଲ ଆମର ଅଛନ୍ତି ବାହାରେ। ଆମ ପଞ୍ଚାୟତର 1154 ଲୋକ ମଧ୍ୟରୁ ପ୍ରାୟ 900 ଲୋକ ଆସିବେ ବୋଲି ଆମେ ଆଶା ରଖିଛୁ। କଥା ମଧ୍ୟ ନେଇଛୁ। 900, ପ୍ରାୟ 900 ଲୋକ ପାଇଁ ମଧ୍ୟ 600ରୁ 700 ଲୋକ ପାଇଁ ରହିବା ବ୍ୟବସ୍ଥା ହେଇସାରିଲାଣି। ଆଉ 100 200 ମଧ୍ୟ ଏ ସପ୍ତାହରେ ମଧ୍ୟ।
ମୁକାବିଲା ନେଇ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ଆଜି ସମସ୍ତ ସରପଞ୍ଚଙ୍କ ସହିତ ସିଧାସଳଖ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ କଥାବାର୍ତ୍ତା ହୋଇଛନ୍ତି। ଏହା ସହିତ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ସେମାନଙ୍କ ଗୁରୁ ଦାୟିତ୍ୱ କ'ଣ କ'ଣ କରିବେ ସେ ଉପରେ ଶପଥ ପାଠ କରିଛନ୍ତି। ଏନେଇ ଆଜି ଆମେ ସିଧାସଳଖ ଦେଖୁଥିଲେ ଛତ୍ରପୁରର ଭିଡ଼ିଓ କନଫରେନ୍ସ ହଲ୍, ବ୍ଲକର ଭିଡ଼ିଓ କନଫରେନ୍ସ ହଲ୍ ଠାରେ ସରପଞ୍ଚମାନେ କିପରି ସେମାନଙ୍କର ଦାୟିତ୍ୱ ସୁଚାରୁ ରୂପେ ତୁଲାଇବେ, ସେ ନେଇ ସେମାନଙ୍କର ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା ଶୁଣୁଥିଲେ। ଛତ୍ରପୁରରୁ ସନ୍ତୋଷ ସାହୁଙ୍କ ସହ ପ୍ରଶାନ୍ତ ମହାଙ୍କ ରିପୋର୍ଟ, ଓବି ନ୍ୟୁଜ୍।